ଟୋଲଗେଟ୍ରେ ପିଟି ହୋଇ ଜଳିଗଲା କଣ୍ଟେନର। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦ୍ରୁତ ଗତିରେ ଏକ କଣ୍ଟେନର ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହୁତୁହୁତୁ ହୋଇ ଜଳି ଉଠିଥିଲା କଣ୍ଟେନର। କିନ୍ତୁ ଅଳ୍ପକେ ରକ୍ଷା ପାଇଥିଲେ ଟୋଲପ୍ଲାଜା କର୍ମଚାରୀ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛନ୍ତି କଣ୍ଟେନର ଡ୍ରାଇଭର। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଓ ପୋଲିସର ତଦନ୍ତ ଜାରି ହୋଇଥିବା ବେଳେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ।
କାରଣ ତ ବର୍ତ୍ତମାନ ଜଣାପଡ଼ୁନି, ତଥାପି ଯଦି ଟୋଲ୍ ଷ୍ଟାଫ୍ କହୁଛନ୍ତି ବହୁତ ସ୍ପିଡ଼ରେ ଗାଡ଼ି ଆସିକି ସେ ବାଡ଼େଇ ଦେଇଛି, ଯାହାଫଳରେ କି ସର୍ଟ ସର୍କିଟ୍ ହେଇକି ଗାଡ଼ି ଜଳିଯାଇଛି ଜଣାପଡ଼ୁଛି।
ଡ୍ରାଇଭର ହେଲ୍ପର ଘଟଣା?
ନାଇଁ, ଗାଡ଼ିକୁ ବାହାରକୁ ନ ଟାଣିଲେ ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଡ୍ରାଇଭର ରହିଯାଇଛି, ହେଲ୍ପର ଅଛି କି ନାହିଁ ଆମେ ମାଲିକ ସହିତ କଣ୍ଟାକ୍ଟ କରୁଛୁ, କଲା ପରେ ଜଣାପଡ଼ିବ। ଗାଡ଼ି ନାଇଁ ଜଣାପଡ଼ୁନି, ମାଲିକ ବି କହିପାରୁନି, ସେ କହୁଛି ଡ୍ରାଇଭରକୁ ଜଣାଅଛି ବୋଲି କହୁଛି। ଦେଖୁଛୁ ଆମେ, ଗାଡ଼ି ବାହାର କଲା ପରେ ଜଣାପଡ଼ିବ।
ତେବେ ଏକ କଣ୍ଟେନର ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ ଥିବା ପକ୍କା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କେଭିନକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ କେଭିନ୍ ମଧ୍ୟରେ ଥିବା ଟୋଲ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିବା ବେଳେ କଣ୍ଟେନରରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲେ। ତେବେ ଏହାର ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପ୍ରାୟ 1 ଘଣ୍ଟା ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲେ।
ଆମେ ତ ନିଆଁ ଲାଗିଛି ଲକ୍ଷ୍ମଣନାଥ ଟୋଲଗେଟ୍ରେ ବୋଲି ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମେ ଦେଖୁଛୁ ଯେ ଗୋଟେ ଟ୍ରକ୍ ତାଙ୍କ କେବିନ୍ ଦେହରେ ମାଡ଼ ହେଇଯାଇଛି, ସାଂଘାତିକ ମାଡ଼ ହେଇଛି, ଯେଉଁଟାକି ନିଆଁ ଜଳି ଜୋରରେ ଜଳୁଛି। ସେତେବେଳକୁ ପୁରା ଉପରକୁ ନିଆଁ ଉଠି ସାରିଛି। ଆମେ ପାଣି ପକେଇଲୁ। ପାଣି ପକେଇକି ଦେଖିଲା ବେଳକୁ ଡ୍ରାଇଭର ଜଣେ ସ୍ପଟ୍ ଡେଥ୍, ସେଇଠି ନିଆଁ ଲାଗି ପୋଡ଼ି ଯାଇଛି। ଆଉ ହେଲ୍ପର ଥିବ ଯଦି ତାକୁ ତ କାହିଁ ଦେଖାଯାଉନି, କିନ୍ତୁ ଆଉ ଏମିତି।
କେତେ ଘଣ୍ଟା ପରେ ନିଆଁ ଆୟତ୍ତ କରିଥିଲେ?
ଆମେ ସାଙ୍ଗେ ସାଙ୍ଗେ ନିଆଁଟା ବି ଆୟତ୍ତ କରିଦେଇଛୁ 10 ମିନିଟ୍ ଭିତରେ।
ନିଆଁ ପାଣି କେତେ ଘଣ୍ଟା ଲାଗିଲା ଆପଣଙ୍କୁ ନିଆଁକୁ ଲିଭେଇବା ପାଇଁ?
ନିଆଁକୁ ଲିଭେଇବା ତ ନିଆଁ ତ ଆହୁରି ଅଛି।
ବର୍ତ୍ତମାନ ପାଖାପାଖି ଗୋଟେ ଘଣ୍ଟା ଉପରେ।
ଗୋଟେ ଘଣ୍ଟା ଉପରେ ହେବ। ତେଣୁ ଚାଲିଛି, ପାଣି ପକା ଚାଲିଛି। ପାଣିଟା ବନ୍ଦ କରିଦେଲେ ଫେର ନିଆଁ ଜଳି ଯାଉଛି, ତେଣୁ ପାଣି ପଡ଼ୁଛି। ଆଉ
ଗାଡ଼ିରେ କ'ଣ କେମିକାଲ ଅଛି ନା କ'ଣ?
କ'ଣ ଅଛି ସେ କଥା ଆମେ ବି ଜାଣିନୁ। ତାଙ୍କୁ ସମ୍ପୂର୍ଣ୍ଣ ଜଳି ଯାଇଛି।
ସମ୍ପୂର୍ଣ୍ଣ ଡ୍ରାଇଭର?
କେବିନଟା ପୁରା ମାଡ଼ ହେଇକି ଚାପି ହେଇଯାଇଛି ତ ଆଉ ସେଇଠି ଆଉ କେହି ବାହାରି ପାରିନାହାନ୍ତି। ଡ୍ରାଇଭର ହେଲ୍ପର ଯଦି 2 ଜଣ ଥିବେ ତାହେଲେ 2 ଜଣ ଯାକ ସ୍ପଟ୍ ଡେଥ୍ ହେଇଛି। ଏବେ ଡ୍ରାଇଭର ଦେଖାଯାଉଛି, ସେ ମରିଯାଇଛନ୍ତି।
ତେବେ ହାଇୱେ କର୍ମଚାରୀ କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ହଟାଇଥିଲେ। କଣ୍ଟେନର ଧକ୍କାରେ ଟୋଲ ପ୍ଲାଜାର ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।